Hello ପିଲାମାନେ, welcome to my YouTube channel Mo School Odisha. Subscribe the channel and press the bell icon.
ପିଲାମାନେ, ପୁଣି ତ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଟାର୍ଗେଟ୍ S1। ମୁଁ ତୁମକୁ ସେମିତି କହିଥିଲି ଯେ ତ୍ରିକୋଣମିତିର ସବୁ ସୂତ୍ର ଆମେ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଏଇ ଯେଉଁ ଭିଡ଼ିଓଟାରେ ଆମେ ତ୍ରିକୋଣମିତିର ଅଲ୍ ଫର୍ମୁଲା, ଯେତକ ଫର୍ମୁଲା ଅଛି ତାକୁ ଡିସ୍କସନ୍ କରିବା। ପରୀକ୍ଷା ପୂର୍ବରୁ ନିଶ୍ଚୟ ଫର୍ମୁଲା ଗୁଡ଼ିକ ଟିକେ ଦେଖିକି ଯିବ, ଆରାମସେ ତୁମେ ତ୍ରିକୋଣମିତିରେ ଭଲ ସ୍କୋର କରିପାରିବ। ତ୍ରିକୋଣମିତିର MCQରେ 5ରୁ 6 ମାର୍କ ଆଉ ଲଙ୍ଗ କୋଶ୍ଚିନ୍ ଗୋଟେ ନିଶ୍ଚିନ୍ତ ଆସିବ। ତେଣୁ ଏଇ ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ିକ ଆମର ନିହାତି ଦରକାର। ତେଣୁ ତାକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ୟା ପରେ ତୁମର ଆସିବ, ଯେମିତି କହିଥିଲି, ପରିମିତିର ସବୁ ଫର୍ମୁଲା ଆମେ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିଦେବା। ତାପରେ ଆମେ କ'ଣ କରିଲେ ନା ବୃତ୍ତ ଆଉ ବୃତ୍ତର ସ୍ପର୍ଶକର ଯେତେକ କନସେପ୍ଟ, ଅର୍ଥାତ୍ MCQ ପାଇଁ ଆମର ଯାହା ଯାହା କନସେପ୍ଟ ଦରକାର, ଯେମିତିକି ସ୍ପର୍ଶକ ଆଉ ଗୋଟେ ଛେଦକ ହେଲେ କେଉଁ କନସେପ୍ଟ ଲାଗିବ, ଯଦି ଦୁଇଟାଙ୍କ ଛେଦକ ହେବେ କେଉଁ କନସେପ୍ଟ ଲାଗିବ, ବୃତ୍ତର କେନ୍ଦ୍ରସ୍ଥ କୋଣ ଆଉ ଚାପାନ୍ତଲିଖିତ କୋଣ ମଧ୍ୟରେ କ'ଣ ରିଲେସନ୍ ଅଛି, ତାକୁ ସବୁ ସେଇ କନସେପ୍ଟ ଗୁଡ଼ିକ ଡିସ୍କସନ୍ କରିବା। ଆଉ ଯେତକ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ମୁଁ ତୁମକୁ କହିଦେବି, ତାକୁ ତୁମେ ଯାଇକି ପ୍ରାକ୍ଟିସ୍ କରିବ। ତାହେଲେ ତାକୁ ମଧ୍ୟ ଦେଖିଦେବ ଟିକେ ଟିକେ। ତାହେଲେ ଚାଲ ଆମେ କ'ଣ କରିବା ନା ବର୍ତ୍ତମାନ ତ୍ରିକୋଣମିତିର ଫର୍ମୁଲା ଗୁଡ଼ିକ ଡିସ୍କସନ୍ କରିବା। ତାହେଲେ ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଟିକେ ଟିକେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ, ଯାହାଫଳରେ ଅଧିକରୁ ଅଧିକ ପିଲା ଯୋଡ଼ି ହୋଇପାରିବେ ଆଉ ଆମକୁ ମଧ୍ୟ ମୋଟିଭେଟ୍ ଲାଗିବ। ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ସେମାନଙ୍କର ଯେମିତି ମଧ୍ୟ ରିଭିଜନ୍ ହୋଇପାରିବ, ସେମାନେ ମଧ୍ୟ ଭଲ ଭାବେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଷ୍ଟ୍ରାଟେଜି ଭିଡ଼ିଓ ଦେଖିନ, ମୁଁ ଗଣିତର ଷ୍ଟ୍ରାଟେଜି ଭିଡ଼ିଓ ବନେଇ ଦେଇଛି, ତାକୁ ଦେଖିଦିଅ। ଆଉ ଇଂଲିଶର ଆନ୍ସର୍ କି ବି ଯେଉଁମାନେ ଦେଖିନ, ତାକୁ ଦେଖିଦିଅ। ତାହେଲେ ଚାଲ ଆମେ ତ୍ରିକୋଣମିତି ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନ, ଜଏନ୍ ହେଇଯାଅ। କେମିତି ଜଏନ୍ ହେବ ନା ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ସର୍ଚ୍ଚ କରିବ, ତାକୁ ଇନଷ୍ଟଲ୍ କରିଦେବ। ଇନଷ୍ଟଲ୍ ପରେ ଏଭଳିଆ ଓପନ୍ ଅପସନ୍ ଆସିବ। ଟେଲିଗ୍ରାମ ଓପନ୍ କରିକି ତାର ତୁମେ ମୋବାଇଲ ନମ୍ବର ଦେଇକି ସେଠି ତୁମେ ତୁମ ନାଁ ଦେଇକି ରେଜିଷ୍ଟର କରିଦେବ। ତାପରେ ତାର ସର୍ଚ୍ଚ ବାର୍କୁ ଯାଇକି ମୋ ସ୍କୁଲ ଓଡ଼ିଶା ସର୍ଚ୍ଚ କରିବ। ମୋ ସ୍କୁଲ ଓଡ଼ିଶା ସର୍ଚ୍ଚ କଲା ପରେ ଏଭଳିଆ ଗୋଟେ ଗ୍ରୁପ୍ ତୁମକୁ ଦେଖାଯିବ, ତଳେ ଜଏନ୍ ଅପସନ୍ ଥିବ। ତେଣୁ ସେଇ ଜଏନ୍ ଉପରେ କ୍ଲିକ୍ କଲେ ତୁମେ ଆମ ଟେଲିଗ୍ରାମର ଅଫିସିଆଲ ଚ୍ୟାନେଲରେ ଜଏନ୍ ହୋଇପାରିବ, ଯେଉଁଠି 790 ଜଣ ମେମ୍ବର ଅଛନ୍ତି। ତୁମେ ସେଠି ଜଏନ୍ ହୋଇପାରିବ। ସେଠି ସବୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖ, ଏଠି ଲିଙ୍କ୍ ଆସିଛି। ତାପରେ PDF ସବୁ ମଧ୍ୟ ତୁମେ ସେଠି ପାଇପାରିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଡେରି କରିବା ନାହିଁ। ଦେଖିବା ତ୍ରିକୋଣମିତିର ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୁଡ଼ିକ। ଦେଖ, ପ୍ରଥମେ ଆମେ ପଢ଼ିବା ନବମ ଶ୍ରେଣୀର କିଛି ସୂତ୍ର ଗୁଡ଼ିକ ଆମେ ଡିସ୍କସନ୍ କରିବା, କାରଣ ଏଇଠୁ ଆମର ତ୍ରିକୋଣମିତିର ଆରମ୍ଭ ହୋଇଥାଏ। ଏଇ ସୂତ୍ର ଗୁଡ଼ିକ ଏରା ହେଲା ବେସିକ୍ ଜିନିଷ। ଏଇ ବେସିକ୍ ଜିନିଷ ତୁମେ ନ ଜାଣିଲେ ଦଶମ ଶ୍ରେଣୀ ସୂତ୍ର ମଧ୍ୟ ତୁମେ ଆପ୍ଲାଏ କରିପାରିବ ନାହିଁ, ଦଶମ ଶ୍ରେଣୀ ତ୍ରିକୋଣମିତି କରିପାରିବ ନାହିଁ। ତାହେଲେ ନବମରେ ଆମେ କିଛି ବେସିକ୍ ଜିନିଷ ପଢ଼ିଥିଲେ, ଯେମିତିକି sine theta into cosec theta is equal to 1, cos theta into sec theta is equal to 1, tan theta into cot theta is equal to 1। ସେଭଳି sine square theta plus cos square theta is equal to 1। ଆଉ କ'ଣ ପଢ଼ିଥିଲେ ନା ଏଠି ଦେଖ, ସାଇନ୍ ଆଉ କସ୍ ଭିତରେ ସବୁବେଳେ ପ୍ଲସ୍ ରହିବ, କିନ୍ତୁ ସେକ୍ ଟ୍ୟାନ୍ ଆଉ କୋସେକ୍ କଟ୍ ୟାଙ୍କ ଭିତରେ କ'ଣ ରହିବ? ମାଇନସ୍ ରହିବ। ଅର୍ଥାତ୍ sec square theta minus tan square theta is equal to 1 ହେବ ଏବଂ cosec square theta minus cot square theta is equal to 1 ହେବ। ତୁମେ ଏଇଥିରୁ ସାଇନ୍ ଥିଟାର ମୂଲ୍ୟ ମଧ୍ୟ କାଢ଼ିପାରିବ। ସାଇନ୍ ଥିଟା କେତେ ହେଇଯିବ ନା ୱାନ୍ ବାଇ ଏ କୋସେକ୍ ଥିଟାରେ କ'ଣ ହେଇଯିବ? ହରି ହେଇଯିବ ୱାନ୍ ବାଇ କୋସେକ୍ ଥିଟା। ସେଭଳି କସ୍ ଥିଟା କେତେ ହେଇଯିବ ନା ୱାନ୍ ବାଇ ସେକ୍ ଥିଟା। ସେଭଳି ଟ୍ୟାନ୍ ଥିଟା କେତେ ହେଇଯିବ? ୱାନ୍ ବାଇ କଟ୍ ଥିଟା। ଏଥିରୁ ଯେମିତି ଆମେ ମୂଲ୍ୟ ବାହାର କରିପାରିଲେ, ଏଥିରୁ ମଧ୍ୟ ତୁମେ ମୂଲ୍ୟ ବାହାର କରିପାରିବ ଯେ ସାଇନ୍ ସ୍କୋୟାର ଥିଟାରେ କେତେ ହେଇଯିବ ନା ୱାନ୍ ମାଇନସ୍, ଏଟା ପ୍ଲସ୍ ଅଛି, ଆର କରକୁ ଗଲେ କ'ଣ ହେବ? Minus, one minus cos square theta. ତାହେଲେ ଖାଲି ସାଇନ୍ ଥିଟାରେ କେତେ ହେଇଯିବ ନା ୟାର ରୁଟ୍ ଓଭର। ସେଭଳି ସେକ୍ ସ୍କୋୟାର ଥିଟା କେତେ ହେଇଯିବ ନା one plus tan square theta, କାରଣ ଏଟା ମାଇନସ୍ ଅଛି, ଆର କରକୁ ଗଲେ ଆମର ପ୍ଲସ୍ ହେବ, one plus tan square theta. ଆଉ ସେକ୍ ଥିଟା କ'ଣ ହେଇଯିବ ନା ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର। ତୁମେମାନେ କିଛି ବି ଟେନସନ୍ ନେବାର ନାହିଁ। ଏ ସୂତ୍ର ଗୁଡ଼ିକ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି PDF ଆକାରରେ, ତୁମେ ସେଠୁ ଡାଉନଲୋଡ଼ କରିକି ପ୍ରାକ୍ଟିସ୍ ମଧ୍ୟ କରିପାରିବ। ତାହେଲେ ଏଇତକ ତ ଥିଲା ବେସିକ୍ ଜିନିଷ। ଆଉ କିଛି ବେସିକ୍ ଜିନିଷ ଥିଲା, ଯେମିତିକି ଟ୍ୟାନ୍ ଥିଟା is equal to କ'ଣ ନା sine theta by cos theta, ଆଉ cot theta is equal to କ'ଣ ନା cos theta by sine theta. ଏଇତକ ସୂତ୍ର ତୁମେମାନେ ସମସ୍ତେ ନବମ ଶ୍ରେଣୀରେ ପଢ଼ିଥିଲ। ଦଶମ ଶ୍ରେଣୀରେ ଆଉ ଆମେ ଏକ୍ସଟ୍ରା ସୂତ୍ର ପଢ଼ିବା ବହୁତ ଗୁଡ଼ିଏ, ତାକୁ ମଧ୍ୟ ବର୍ତ୍ତମାନ ଆମେ ରିଭିଜନ କରିବା। ତାହେଲେ ଦେଖ, ଏଇ ଫର୍ମୁଲାଟା, ଏଇ ଚାର୍ଟଟା ମନେ ରଖିବା ପୂର୍ବରୁ ଆମେ ଆଉ କିଛି ଜିନିଷ ପଢ଼ିବା, ଯେମିତିକି ସାଇନ୍ 90 ମାଇନସ୍ ଥିଟା। ତାହେଲେ ଦେଖ, ଏଇଟାକୁ କେମିତି କରିବ? ତାହେଲେ ଏଇଟା ମନେକର ଆମର ହେଇଗଲା ଏକ୍ସ, ଏଇଟା ୱାଇ ଅକ୍ଷ, ଏଇଟା ହେଇଗଲା ଏକ୍ସ ଅକ୍ଷ। ଏଇଟାକୁ ଆମର କୁହାଯାଏ ପ୍ରଥମ ପାଦ Q1, ଏଟାକୁ କୁହାଯାଏ ଦ୍ୱିତୀୟ ପାଦ Q2, ଏଟାକୁ କୁହାଯାଏ ତୃତୀୟ ପାଦ Q3, ଏଟାକୁ କୁହାଯାଏ ଚତୁର୍ଥ ପାଦ Q4। ପ୍ରଥମ ପାଦ ଏଇଟାକୁ ମନେ ରଖିବ, all sine tan cos। କ'ଣ? All sine tan cos. ତାହେଲେ ଏଇ ଯେଉଁ ଅଲ୍ ସାଇନ୍ ଟ୍ୟାନ୍ କସ୍, ୟାର ଅର୍ଥ କ'ଣ? ଆଉ ଗୋଟେ ଜିନିଷ, ଏଇତକ ବୁଝିବା ପୂର୍ବରୁ ଆଉ ଗୋଟେ ଜିନିଷ ମନେ ରଖିବ ଯେ ଯେତେବେଳେ 90 ଡିଗ୍ରୀ ଥିବ, ସେତେବେଳେ ଆମର ମୂଲ୍ୟ ଗୁଡ଼ିକ ଚେଞ୍ଜ ହେବ। ଅର୍ଥାତ ସାଇନ୍ଟା ହେଇଯିବ କ'ଣ? ସାଇନ୍ଟା ହେଇଯିବ ଆମର କସ୍।
ତାପରେ ଟ୍ୟାନ୍ଟା ହେଇଯିବ ଆମର କ'ଣ? ଟ୍ୟାନ୍ଟା ଚେଞ୍ଜ ହେବ କଟ୍କୁ, ଆଉ ସେକ୍ଟା ଚେଞ୍ଜ ହେବ କେଉଁଠିକି? କୋସେକ୍କୁ। କେତେବେଳେ ନା 90 ଥିଲେ। ଆଉ ଯଦି 180 ଥିବ, ତାହେଲେ ସାଇନ୍କୁ ସାଇନ୍ ରହିବ, କସ୍କୁ କସ୍ ରହିବ, ଟ୍ୟାନ୍କୁ ଟ୍ୟାନ୍ ରହିବ, କଟ୍କୁ କଟ୍ ରହିବ, ସେକ୍କୁ ସେକ୍ ରହିବ, କୋସେକ୍କୁ କୋସେକ୍ ରହିବ। କିଛି ବି ତମେ ଏଇନା କିଛି ଚିନ୍ତା କରିବାର ନାହିଁ। ମୁଁ ସବୁ ଯାହା କହୁଛି ଗୋଟେ ଗୋଟେ କରି ବୁଝେଇବି, ତମେ ଖାଲି ଶୁଣି ଚାଲ। ତାହେଲେ ଦେଖ, ପ୍ରଥମେ ଆଉ ଥରେ ଆମେ ଭଲ ଭାବେ ଚିତ୍ର କରିଦେବା। ଦେଖ, ଆମର ଏଇଟା ଥିଲା ୱାଇ ଆକ୍ସିସ୍, ଏଇଟା ଥିଲା ଏକ୍ସ ଆକ୍ସିସ୍। ଏଇଟା ଆମର କେତେ ହେଇଯିବ ନା ଏଇଟା ଆମର ହେଇଗଲା 0 ଡିଗ୍ରୀ, ଏଇଟା ହେଇଗଲା 90 ଡିଗ୍ରୀ, ଏଇଟା ହେଇଗଲା 180 ଡିଗ୍ରୀ, ଏଇଟା ହେଇଗଲା 270 ଡିଗ୍ରୀ। ମୁଁ କ'ଣ କହିଥିଲି ନା ଏଠି ଅଲ୍, ସାଇନ୍, ଟ୍ୟାନ୍, କସ୍। ଅଲ୍ ଅର୍ଥାତ ଏଇ ଯେଉଁ ପ୍ରଥମ କ୍ୱାଡ୍ରାଣ୍ଟରେ ସବୁଗୁଡ଼ିକ ପଜିଟିଭ୍। ଏଇ ପ୍ରଥମ କ୍ୱାଡ୍ରାଣ୍ଟରେ କ'ଣ ସବୁଗୁଡ଼ିକ ପଜିଟିଭ୍। ତାହେଲେ 90 ମାଇନସ୍ ଥିଟା, ଏଇ ପ୍ରଥମ କ୍ୱାଡ୍ରାଣ୍ଟଟାକୁ ଆମେ 90 ମାଇନସ୍ ଥିଟା ଲେଖିପାରିବା ନା ନାହିଁ? କାରଣ 90ଠୁ ସାନ। ଏଇ ପ୍ରଥମ କ୍ୱାଡ୍ରାଣ୍ଟରେ କ'ଣ ଯେଉଁ କୋଣ ଗୁଡ଼ିକ ଆସିବ, ସେଗୁଡ଼ିକର ପରିମାଣ କ'ଣ ହେଇଯିବ? 90 minus theta. ଏଇ ଦ୍ୱିତୀୟ କ୍ୱାଡ୍ରାଣ୍ଟରେ କୋଣ ଗୁଡ଼ିକ କ'ଣ ହେଇଥିବ? 90 ପ୍ଲସ୍ ଥିଟା ହେଇପାରିବ କିମ୍ବା 180 ମାଇନସ୍ ଥିଟା ହେଇପାରିବ। 90 ପ୍ଲସ୍ ଥିଟା କିମ୍ବା 180 ମାଇନସ୍ ଥିଟା। ତୃତୀୟ କ୍ୱାଡ୍ରାଣ୍ଟରେ କ'ଣ ହେବ ନା 180 ପ୍ଲସ୍ ଥିଟା। ଏଇ ପର୍ଯ୍ୟନ୍ତ ତୁମର ଅଛି। ତୁମେ 270 ମାଇନସ୍ ଥିଟା ବି ଆମେ କରିପାରିବା। ତାପରେ ମୁଁ ତୁମକୁ କହିଥିଲି 90 ହେଲେ କ'ଣ ହେବ? ଚେଞ୍ଜ ହେବ। ଆଉ 180 ହେଲେ ଚେଞ୍ଜ ହେବ ନାହିଁ। ତାହେଲେ ପ୍ରଥମ କ୍ୱାଡ୍ରାଣ୍ଟରେ ଆମେ ଯଦି ୟାର ସାଇନ୍ ନେବା, ସାଇନ୍ 90 ମାଇନସ୍ ଥିଟା ନେବା, ତାହେଲେ 90 ହେଲେ କ'ଣ ହୁଏ? ଚେଞ୍ଜ ହୁଏ। ସାଇନ୍ଟା କେଉଁଠିକି ଚେଞ୍ଜ ହେଇଯିବ? କସ୍କୁ ଚେଞ୍ଜ ହେଇଯିବ। ଆଉ 90 ଏଇ ପ୍ରଥମ କ୍ୱାଡ୍ରାଣ୍ଟରେ ଯେହେତୁ ସବୁଗୁଡ଼ିକ ପଜିଟିଭ୍, ତେଣୁ ଆମେ ଡାଇରେକ୍ଟ କସ୍ ଥିଟା ଲେଖିବା। କିନ୍ତୁ ଆମେ ଏଇଥିର ଗୋଟେ ଏକ୍ଜାମ୍ପଲ୍ ବର୍ତ୍ତମାନ ନେଇଯିବା। ମନେକର ନିଅ ଆମେ ଏଥିରୁ ଗୋଟେ ଏକ୍ଜାମ୍ପଲ୍ ଦେଖ, ମୁଁ ତୁମକୁ କହୁଛି cos 90 plus theta, cos 90 plus theta। ମୁଁ ତୁମକୁ କ'ଣ କହିଲି? 90 ହେଲେ ଚେଞ୍ଜ ହେବ, କସ୍ଟା କେଉଁଠିକି ପଳେଇବ? ସାଇନ୍କୁ ପଳେଇବ, ସାଇନ୍ ଥିଟା ହେଇଯିବ। ତାପରେ ଏଇ କ୍ୱାଡ୍ରାଣ୍ଟରେ କ'ଣ ସାଇନ୍ଟା ପଜିଟିଭ୍। ସାଇନ୍ ପଜିଟିଭ୍ ମାନେ ସାଇନ୍ର ଓଲଟା କ'ଣ? କୋସେକ୍। ସାଇନ୍ ଆଉ କୋସେକ୍ ଏଇ କ୍ୱାଡ୍ରାଣ୍ଟରେ ପଜିଟିଭ୍, ଅର୍ଥାତ କସ୍ ଏଠି ଅଛି, ତାମାନେ କସ୍ଟା କ'ଣ ହେଇଯିବ? ନେଗେଟିଭ୍ ହେଇଯିବ, ଅର୍ଥାତ ମାଇନସ୍ ସାଇନ୍ ଥିଟା। ତାହେଲେ କସ୍ 90 ପ୍ଲସ୍ ଥିଟାଟା ଆମର ମାଇନସ୍ ସାଇନ୍ ଥିଟା ହେବ। ବୁଝିପାରିଲ? ଏଇଭଳି ଭାବେ ଆମେ ଗୋଟେ ତୃତୀୟ କ୍ୱାଡ୍ରାଣ୍ଟର ଏକ୍ଜାମ୍ପଲ୍ ନେବା। ଯେମିତିକି ଏଇ କ୍ୱାଡ୍ରାଣ୍ଟରେ ଆମେ ଗୋଟେ ନେବା cot 180 plus theta, cot 180 plus theta। ତାହେଲେ ମୁଁ ତୁମକୁ କହିଥିଲି କ'ଣ ନା 180 ଥିଲେ ଚେଞ୍ଜ ହେବନି, ଅର୍ଥାତ କଟକୁ କଟ୍ ରହିବ, କଟ୍ ଥିଟା। ତାପରେ 180 ପ୍ଲସ୍ ଥିଟାରେ ଟ୍ୟାନ୍ ଏଟା ପଜିଟିଭ୍, ଟ୍ୟାନ୍ ପଜିଟିଭ୍ ମାନେ ଟ୍ୟାନ୍ର ଓଲଟା କ'ଣ? କଟ୍। କଟ୍ଟା ବି ପଜିଟିଭ୍, ଅର୍ଥାତ ଆମେ ନେଗେଟିଭ୍ ଚିହ୍ନ ଦେବାନି, ପଜିଟିଭ୍, ଅର୍ଥାତ ଖାଲି କଟ୍ ଥିଟା ହେବ। ତାହେଲେ କଟ୍ 180 ପ୍ଲସ୍ ଥିଟା କେତେ ନା ଖାଲି କଟ୍ ଥିଟା। ତାହେଲେ ଏଗୁଡ଼ିକ ତୁମେ ଭଲ ଭାବେ ବୁଝିପାରିଲ। ତାହେଲେ ଦେଖ, ଏଇଟା ଆମେ ଦେଇଥିଲେ, ପଢ଼ିଥିଲେ କ'ଣ? ଦେଖ, sine 90 minus theta, sine 90 minus theta କେତେ ହେବ? Cos theta. କସ୍ 90 ଅଛି, ଚେଞ୍ଜ ହେବ, ସାଇନ୍କୁ ଚେଞ୍ଜ ହେଲା। 90 ମାଇନସ୍ ଥିଟାରେ ସବୁଗୁଡ଼ା ପଜିଟିଭ୍, ତେଣୁ ଖାଲି ସାଇନ୍ ଥିଟା। ସେଭଳି tan 90 minus theta cot theta, cot 90 minus theta tan theta। Sec 90 ଅଛି, ଚେଞ୍ଜ ହେଲା କୋସେକ୍କୁ। 90 ମାଇନସ୍ ଥିଟା ସବୁଗୁଡ଼ା ପ୍ଲସ୍, ସେଥିପାଇଁ କୋସେକ୍ ଥିଟା। ତାହେଲେ ଏଗୁଡ଼ିକ ତୁମେ ଆରାମସେ ମନେ ରଖିପାରିବ। ସେଭଳି ଆମେ ଦେଖିବା 180। 180 ମାଇନସ୍ ଥିଟା ମାନେ କେଉଁ କ୍ୱାଡ୍ରାଣ୍ଟରେ? ସେକେଣ୍ଡ କ୍ୱାଡ୍ରାଣ୍ଟରେ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମର ସାଇନ୍ ପଜିଟିଭ୍ ଆଉ କ'ଣ ନା କୋସେକ୍ ପଜିଟିଭ୍। ତାହେଲେ 180 ହେଲେ କ'ଣ ହେବ? ଚେଞ୍ଜ ହେବନି, ତେଣୁ ସାଇନ୍କୁ ସାଇନ୍ ରହିଲା। ଯେହେତୁ ଏଟା ସାଇନ୍ 180 ମାଇନସ୍ ଥିଟା ଅଛି, ତେଣୁ ପଜିଟିଭ୍ ସାଇନ୍ ଥିଟା, କାରଣ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମର ସାଇନ୍ ଆଉ କୋସେକ୍ ପଜିଟିଭ୍। ବୁଝିପାରିଲ? ଏବେ ଦେଖିବା କସ୍ 180 ମାଇନସ୍ ଥିଟା। ଦେଖ, କସ୍ 180 ବୋଲି କସ୍କୁ କସ୍ ରହିଲା। ତାପରେ କସ୍ 180 ମାଇନସ୍ ଥିଟାଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ କ'ଣ? ସେକେଣ୍ଡ କ୍ୱାଡ୍ରାଣ୍ଟରେ କସ୍ଟା ନେଗେଟିଭ୍, ତେଣୁ ମାଇନସ୍ କସ୍ ଥିଟା ହେଲା। ବୁଝିପାରିଲ? ସେଇଭଳି ଟ୍ୟାନ୍ଟା ବି minus tan theta, cot 180 minus theta minus cot theta, sec 180 minus theta minus sec theta, ଆଉ କୋସେକ୍ 180 ମାଇନସ୍ ଥିଟା ଯେ ମାଇନସ୍ କୋସେକ୍ ଥିଟା ହେଲା। ବୁଝିପାରିଲ? ସେଇଭଳି 90 plus theta, 90 plus theta ମାନେ କ'ଣ? ସେଇ ସେକେଣ୍ଡ କ୍ୱାଡ୍ରାଣ୍ଟ, କାରଣ ଏଇଟା ହେଇଗଲା 90। 90ଠୁ ଅଧିକ ମାନେ କେଉଁ କ୍ୱାଡ୍ରାଣ୍ଟରେ ଯିବ? ସେକେଣ୍ଡ କ୍ୱାଡ୍ରାଣ୍ଟରେ ଯିବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମର ସାଇନ୍ ଆଉ କୋସେକ୍ ପଜିଟିଭ୍। ଦେଖ, ଏଇ ଦୁଇଟା ଆମର ପଜିଟିଭ୍ ରହିଛି, ଆଉ ସବୁ ନେଗେଟିଭ୍ ରହିଛି ନା ନାହିଁ? ସେଇଭଳି ସାଇନ୍ 90 ଥିଲେ କ'ଣ ହେବ? ଚେଞ୍ଜ ହେବ। ସାଇନ୍ଟା କ'ଣ ହେଇଯିବ? କସ୍ ହେଇଯିବ। ତେଣୁ ସାଇନ୍ 90 ପ୍ଲସ୍ ଥିଟାରେ ଖାଲି cos theta। Cos 90 plus theta ଯେ ମାଇନସ୍ ସାଇନ୍ ଥିଟା ହେଇଯିବ, କାରଣ କସ୍ 90 ଅଛି ବୋଲି କସ୍ଟା ସାଇନ୍କୁ ଚେଞ୍ଜ ହେଇଗଲା, ଆଉ କସ୍ ଅଛି, cos 90 plus theta second quadrant, ସେଥିପାଇଁ ମାଇନସ୍ ଲାଗିଗଲା। ବୁଝିପାରିଲ ମାଇନସ୍ଟା କ'ଣ ପାଇଁ ଲାଗିଲା ଆଉ ସାଇନ୍ କ'ଣ ପାଇଁ ଚେଞ୍ଜ ହେଲା? ସମସ୍ତେ ବୁଝିପାରିଲ? ତାହେଲେ ଏଇଟା ଥିଲା ୟା ଭିତର ଲଜିକ୍। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଏବେ ଆମେ ସେଇ ଟେବୁଲକୁ ଯିବା, ସେଇ ମୂଲ୍ୟ ଗୁଡ଼ିକ ମନେ ରଖିବା। ଦେଖ, ଏ ମୂଲ୍ୟ ଗୁଡ଼ିକ ବହୁତ ଆରାମସେ ତୁମେ ମନେ ରଖିପାରିବ। ତମେ କେବଳ ତୁମକୁ ଏଇ ଛଅଟା ମୂଲ୍ୟ ମନେ ରଖିବାକୁ ପଡ଼ିବ, ଛଅଟା ବି ନୁହେଁ, ତାଠୁ କମ୍। ଯେମିତିକି ସାଇନ୍ 30 ସହ ଆମର କେଉଁଟା ସମାନ ହେବ ନା କସ୍ 60 ସମାନ ହେବ, କାରଣ ଆମେ ଜାଣିଲେ ଯେ sine 90 minus theta is equal to cos theta। ଅର୍ଥାତ ସାଇନ୍ 90 ମାଇନସ୍ 30 is equal to କେତେ ହେଇଯିବ ନା କସ୍ ଥିଟା ଜାଗାରେ 90ରୁ 30 ଗଲା କେତେ କି 60 ହେଉନି କି? ତାମାନେ ସାଇନ୍ 30ର ମୂଲ୍ୟ କାହା ସହ ସମାନ ହେବ? କସ୍ 60 ସହ। ତାହେଲେ ସାଇନ୍ 30ର ମୂଲ୍ୟ ଆମେ ଜାଣିଛେ କେତେ? 1/2। ତାମାନେ କସ୍ 60ର ମୂଲ୍ୟ ବି କେତେ ହେଇଯିବ? ସେଇ 1/2 ହେଇଯିବ। ବୁଝିପାରିଲ? ଦେଖ, ଏଇ ଉପର ତକ ଭଲ ଭାବେ ଟିକେ କହିଦେଉଛି। ସେଇଭଳି ଆଉ 45 ସାଇନ୍ 45 କ'ଣଟା ସମାନ ହେବ? କସ୍ 45। ସାଇନ୍ 45 1/√2, ତେଣୁ କସ୍ 45 ବି 1/√2। ସାଇନ୍ 60 ସହ କ'ଣ ସମାନ ହେବ? କସ୍ 30। ତେଣୁ ସାଇନ୍ 60 √3/2, ତେଣୁ କସ୍ 30 ମଧ୍ୟ √3/2 ହେଇଗଲା। ତାପରେ ସାଇନ୍ 0 0, ସାଇନ୍ 0 ସହ କସ୍ 90 ସମାନ, ତାମାନେ କସ୍ 90 ହେଇଗଲା 0। ତାପରେ କସ୍ ସାଇନ୍ 90 ସହ କ'ଣ ହେଇଯିବ ନା କସ୍ 0 ସମାନ ହେଇଯିବ। ସାଇନ୍ 90 1, ତେଣୁ କସ୍ ଯେଉଁ ଜିରୋଟା କ'ଣ ହେଇଯିବ? 1 ହେଇଗଲା। ବୁଝିପାରିଲ ସମସ୍ତେ? ଆଶା କରୁଛି ନିଶ୍ଚୟ ବୁଝିପାରିଥିବ। ତମେ କେବଳ ସାଇନ୍ର ମୂଲ୍ୟ ମନେ ରଖିଦେଲେ କସ୍ର ମୂଲ୍ୟ ତମେ ଅଟୋମେଟିକାଲି ବାହାର କରିଦେବ। ତାପରେ କ'ଣ ନା 60 ସହିତ କେଉଁଟା ସମାନ ହେବ? 120 ସମାନ ହେବ। କାରଣ ତମେ ଦେଖୁନ, ସାଇନ୍ ଆମେ ସାଇନ୍ 60ଟାକୁ ଲେଖିପାରିବା କ'ଣ ନା ସାଇନ୍ 180 ମାଇନସ୍ 60 ଲେଖିପାରିବା, 180 ମାଇନସ୍ 120 ଲେଖିପାରିବା। 180ରୁ 120 ଗଲେ 60। ତାହେଲେ ସାଇନ୍ 180 ମାଇନସ୍ କେତେ ନା ସାଇନ୍ ଥିଟା, ଅର୍ଥାତ ସାଇନ୍ 120। ତାମାନେ ସାଇନ୍ 60 ସହ କେଉଁଟା ସମାନ ହେଉଛି? ସାଇନ୍ 120 ସମାନ ହେଉଛି। ସେଇଭଳି ଆମେ ପ୍ରମାଣ କରିପାରିବା ଯେ ସାଇନ୍ 45 ସହ 135, ସାଇନ୍ 30 ସହ 150 ଆଉ ସାଇନ୍ 0 ସହ 180 ସମାନ ହେବ। ଅର୍ଥାତ ସାଇନ୍ 30 ଯଦି 1/2 ହେବ, ସାଇନ୍ 150 ମଧ୍ୟ 1/2 ହେବ। ସାଇନ୍ 45 ଯଦି 1/√2 ହେବ, ସାଇନ୍ 135 1/√2 ହେବ। ଏଠି ନେଗେଟିଭ୍ ଚିହ୍ନ ରହିବନି, କାରଣ ଆମେ ଜାଣିଛେ ସାଇନ୍ ଆଉ କୋସେକର 180 ମାଇନସ୍ ଥିଟାରେ କ'ଣ ହୁଏ? ପଜିଟିଭ୍ ହୁଏ, କିନ୍ତୁ ଅନ୍ୟ ସବୁଥିରେ ନେଗେଟିଭ୍ ରହିବ। ସେଇ 30 ସହିତ ୟାର 150 ସମାନ ହେବ, 45 ସହିତ ୟାର 135 ସମାନ ହେବ, 60 ସହିତ ୟାର 120 ସମାନ ହେବ। କିନ୍ତୁ ଏଠି କ'ଣ ନେଗେଟିଭ୍ ଚିହ୍ନ ପଳେଇ ଆସିବ, କାରଣ ଆମେ ଜାଣିଛେ କସ୍, ଟ୍ୟାନ୍, କଟ୍, ସେକ୍ର 180 ମାଇନସ୍ ଥିଟାରେ କ'ଣ ଆସେ? ନେଗେଟିଭ୍ ଆସେ। କିନ୍ତୁ ସାଇନ୍ ଆଉ କୋସେକ୍ରେ ନେଗେଟିଭ୍ ଆସେ ନାହିଁ। ବୁଝିପାରିଲ ଏତକ? ତାପରେ ଦେଖ, ଟ୍ୟାନ୍ 0 ତ 0 ମନେ ରଖିଦେବ, ସାଇନ୍ ବାଇ କସ୍ ଯେ 0 ହେଇଯିବ। ଟ୍ୟାନ୍ 30 କେତେ ହେଇଯିବ? 1/√3। ଟ୍ୟାନ୍ 30 ଯଦି 1/√3 ହେଲା, କଟ୍ 60 1/√3 ହେଇଯିବ, କାରଣ ଟ୍ୟାନ୍ 30 କଟ୍ 60 ସହ ସମାନ। ସେଇଭଳି ତୁମେ ପ୍ରମାଣ କରିପାରିବ 90 ମାଇନସ୍ ଥିଟା ନେଇକି। ସେଇଭଳି ଟ୍ୟାନ୍ 45 1 ହେଇଯିବ, ସାଇନ୍ ବାଇ କସ୍ ଯେ, ଅର୍ଥାତ୍ 1/√2 ହରଣ 1/√2 ଯେ 1, ତେଣୁ କଟ୍ 45 ମଧ୍ୟ 1। ଆଉ ତାପରେ ଟ୍ୟାନ୍ 60 √3 ହେଇଯିବ, କଟ୍ 30 √3 ହେଇଯିବ। ବୁଝିପାରିଲ ଏତକ? ତାପରେ ଆମର ସେକ୍ଟା କ'ଣ? ସେକ୍ଟା ହେଇଗଲା କୋସେକ୍ର ଓଲଟା। ସେକ୍ଟା କ'ଣ? ସେକ୍ଟା ହେଇଯିବ କସର ଓଲଟା। ସେକ୍ଟା କସର ଓଲଟା। ତାହେଲେ କସ୍ 60, କସ୍ 30 ଯଦି √3/2, ତାହେଲେ ସେକ୍ 30 କେତେ ହେଇଯିବ? 2/√3। କସ୍ 45 ଯଦି 1/√2, ସେକ୍ 45 କେତେ? ଖାଲି √2, ହଁ ନା ନାହିଁ? ତାହେଲେ ସେକ୍ର ତୁମେ କସ୍କୁ ଓଲଟେଇକି ଏଇଭଳି ତୁମେ କରିପାରିବ। ତାହେଲେ ପୁରା ଟେବୁଲ୍ ତୁମେ ମନେ ରହିଯିବ। ସାଇନ୍ 30 ସହିତ କସ୍ 60 ସମାନ, ସାଇନ୍ 45 ସହିତ କସ୍ 45 ସମାନ, ଆଉ ସାଇନ୍ 60 ସହିତ କସ୍ 60 ସମାନ। ତାପରେ ସାଇନ୍ 30 ସହିତ ସାଇନ୍ 150 ସମାନ। ସେ ସାଇନ୍ କୁହ କିମ୍ବା କସ୍ କୁହ, ଟ୍ୟାନ୍ କୁହ, ସବୁଥିର ସମାନ। କେବଳ ଚିହ୍ନଟାକୁ ଟିକେ ଦେଖିବ ଯେ କସ୍, ଟ୍ୟାନ୍, କଟ୍, ସେକ୍ରେ ତୁମର ନେଗେଟିଭ୍ ରହିବ, ଆଉ ସବୁଥିରେ ପଜିଟିଭ୍ ରହିବ। ଆଉ 45 ସହ 135 ଆଉ 60 ସହ 120 ସମାନ, ଆଉ 0 ସହ 180 ସମାନ। ତେଣୁ ତୁମେ କେବଳ ସାଇନ୍ର ମୂଲ୍ୟ ଗୁଡ଼ିକ ମନେ ରଖିଦେଲେ କସ୍ର ମୂଲ୍ୟ ଗୁଡ଼ିକ ଅଟୋମେଟିକାଲି ପଳେଇ ଆସିବ। କସ୍ର ମୂଲ୍ୟ, ସାଇନ୍ର ମୂଲ୍ୟ ଜାଣିଦେଲେ ଟ୍ୟାନ୍ର ମୂଲ୍ୟ ପଳେଇ ଆସିବ। ଟ୍ୟାନ୍ ମୂଲ୍ୟ ଜାଣିଲେ କଟ୍, ଆଉ ତାପରେ ସେକ୍ କୋସେକ୍ ତ ସାଇନ୍ କୋସେକ୍କୁ ଓଲଟେଇ ଦେବ। ବୁଝିପାରିଲ? ତାହେଲେ ଟେବୁଲ୍ ଆମର ହେଇଗଲା।